ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ରେଢ଼ାଖୋଲ ନାଗରିକ କମିଟି। ତେବେ କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣର କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା, ଏଥିସହିତ ପୁରୁଣା ରାସ୍ତାଗୁଡ଼ିକ ମରାମତି ହେଉନଥିବାରୁ ଆଜି ରାସ୍ତାରୋକ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳ 6 ଘଟିକା ସମୟରୁ ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥ ଭୀମଭୋଇ ଛକ ନିକଟରେ ରାସ୍ତାରୋକ କରାଯାଇଥିଲା। ତେବେ ଆଗରୁ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ ପୁରୁଣା ରାସ୍ତାକୁ ମରାମତି କରିବା ପାଇଁ ନିର୍ମାଣ କାର୍ଯ୍ୟକୁ ନେଇଥିବା ଠିକା ସଂସ୍ଥାକୁ ବାରମ୍ବାର କୁହାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ମରାମତି ହୋଇପାରୁନଥିବା ବେଳେ ନୂଆ ରାସ୍ତା ମଧ୍ୟ ଭାଙ୍ଗି ବସିଲାଣି। ଅନ୍ୟପଟେ ନୂତନ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ପୁରୁଣା ରାସ୍ତା ଭାଙ୍ଗି ଖାଲଢିପ ହୋଇଯାଉଥିବାରୁ ରେଢ଼ାଖୋଲଠାରୁ ସମ୍ବଲପୁର ଓ ଅନୁଗୁଳ ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଛି। ସେଥିପାଇଁ ଏହାର ସୁବିଚାର ଓ ମରାମତି ପାଇଁ ଆଜି ରାଜରାସ୍ତା ରୋକ କରିଛନ୍ତି ରେଢ଼ାଖୋଲ ନାଗରିକ କମିଟି। ତେବେ ଏହି ରାସ୍ତା ରୋକରେ ରେଢ଼ାଖୋଲ ଉପଜିଲ୍ଲାପାଳ, ଏନ୍ଏଚ୍ଆଇର ପିଡି ଓ ଉକ୍ତ ଠିକା ସଂସ୍ଥାର କର୍ମଚାରୀମାନେ ପହଞ୍ଚି 31 ଡିସେମ୍ବର ସୁଦ୍ଧା ନୂତନ କାର୍ଯ୍ୟ ଶେଷ ହେବା ସହ ପୁରୁଣା ରାସ୍ତା ମରାମତି କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ରେଢ଼ାଖୋଲ ନାଗରିକ କମିଟି ରାସ୍ତାରୋକରୁ ଓହରିଥିବା ଜଣାପଡ଼ିଛି।
ପ୍ରଥମେ ଧନ୍ୟବାଦ ଦେବି ରେଢ଼ାଖୋଲବାସୀଙ୍କୁ ଏବଂ ଯେତେ ସବୁ ଗାଡ଼ି ମଟର ଆମକୁ ସହଯୋଗ କଲେ ଆଜି ରାସ୍ତା ରୋକରେ, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ଏନ୍ଏଚ୍ର ପିଡ଼ି ଏବଂ ଏଇ ରାସ୍ତା ନିର୍ମାଣ ସଂସ୍ଥାର କର୍ମକର୍ତ୍ତା ଆସିଥିଲେ, ତା ସହିତ ଉପଜିଲ୍ଲାପାଳ ଏବଂ ଆମର SDPO ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆପଣମାନେ ଆମର ସାମ୍ବାଦିକ ଭାଇମାନେ ସମସ୍ତେ ଥିଲେ। ଏଠାରେ ନିଷ୍ପତ୍ତି ହେଲା ଯେ ରେଢ଼ାଖୋଲ ସହରର ଯେଉଁ 6 କିଲୋମିଟର ରାସ୍ତା ଅଛି, ତାକୁ ସେ ଓଭରଲାପିଂ 31 ଅକ୍ଟୋବର ସୁଦ୍ଧା ଶେଷ କରିବ ଏବଂ ସମ୍ବଲପୁର ଅନୁଗୁଳ ଯେଉଁ ରାସ୍ତା 31 ଡିସେମ୍ବର 2023 ସୁଦ୍ଧା ସମ୍ପୂର୍ଣ୍ଣ କରିବେ। ସେ କେବଳ ଏଲିଫାଣ୍ଟ କରିଡର କିଛି ରହିବ ଏବଂ ମେନ୍ ରାସ୍ତା ସବୁ ଏବଂ ଡାଇଭର୍ସନ୍ ସବୁ ସମାପ୍ତ ହୋଇଯିବ। ଏବଂ ସାଧୁମୁଣ୍ଡାରୁ ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ ପୁରୁଣା ରାସ୍ତା ଅଛି, ତା ରିପେୟାର ମଧ୍ୟ ସେ 20/10/2023 ସୁଦ୍ଧା ସମ୍ପୂର୍ଣ୍ଣ କରିବେ। ଯଦି ଏ କାର୍ଯ୍ୟରେ ସେମାନେ ଅବହେଳା କରିବେ, ତାହେଲେ ଆମେ କୌଣସି ଲେଖା ନ ଦେଇ କୌଣସି ମୁହୂର୍ତ୍ତରେ ରେଢ଼ାଖୋଲ ନାଗରିକ କମିଟି ପୁଣି ରାସ୍ତାରୋକକୁ ଓହ୍ଲାଇବୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।